ଯଦି ବେମାର ହେବା କି ତା କିଛି ରୋଗ ହେବା ବେଲେ ସେ ହସ୍ପିଟାଲ କେ ଆସି ଗୋଟେ ଡାକ୍ତରଖାନା କେ ଦେଖାଇବା ଲାଗି ଆସି, କିନ୍ତୁ ଯଦି ଗୋଟେ ଡାକ୍ତରଖାନା କେ ବେମାର ହେଇଯିବା ତ ସେ ଜାଗାରେ ସେ ଯିବା କେନାରେ? ହେନ୍ତା ଆଜି ଗୋଟେ ଆମର ଧର୍ମଗଡ଼ର ଯେନ୍ ହସ୍ପିଟାଲ ଅଛି, ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଯେନ୍ ଉପଖଣ୍ଡ ହସ୍ପିଟାଲ ଅଛି, ସେଟା ଆଜି ବେମାର ହେଇକିନା ପଡ଼ିଛେ। ଇ ହସ୍ପିଟାଲରେ ଯେତେଟା ଡକ୍ଟର ରହିବାର କଥା ତାର ଅଧା ବି ଇନ ଡକ୍ଟର ନେଇନା, ଆଉ ମାନେ ଗୋଟେ ପ୍ରକାର ଅଚଳ ହେଇକିନା ପଡ଼ିଛେ ଆମର ଧରମ୍‌ଗଡ ଉପଖଣ୍ଡ ହସ୍ପିଟାଲ। ତ ଆସୁନ୍ ଆଜିର ଏପିସୋଡ ଆମେ ଦେଖମା ଆମର ଧରମ୍‌ଗଡ ହସ୍ପିଟାଲ୍ ଆଉ ଏଇ ହସ୍ପିଟାଲରେ କେନ୍ତିକିନା ଚିକିତ୍ସା ହଉଛେ, କାଣା କାଣା ଇନ ଅସୁବିଧା ଅଛେ, ରୋଗୀମାନଙ୍କର ମୁହଁ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଜଣେ ରୋଗୀ, ଆସୁନ୍ ଆମେ ତାଙ୍କେ ପଚାରମା। ମ୍ୟାଡ଼ାମ ଜୁହାର। ମ୍ୟାଡ଼ାମ, ଆପଣ କେନୁ ଆଇଛନ୍?
ହଲିଆକାନି।
ଆଚ୍ଛା, ଆପଣଙ୍କର ନାଁଟା କାଣା?
ମନିତା।
ତ ଏଇ ଯେନ୍ ହସ୍ପିଟାଲରେ ଇନ ଟ୍ରିଟମେଣ୍ଟ କେନ୍ତା ହଉଛି?
ଟ୍ରିଟମେଣ୍ଟ ତ ଭଲ୍ ହଉଛେ, ବାକି ଦୁରିଆରୁ ଟିକେ ରୋଗୀମାନେ ଆସିଲେ ବେଲେ ଡକ୍ଟର ଅଭାବ ଯୋଗୁଁ ଟିକେ ଅସୁବିଧା ହଉଛେ। ପେସେଣ୍ଟ ମାନକେ ରେଫର କରାଯାଉଛି ଭବାନୀପାଟଣା।
ତ ଇନା ଡକ୍ଟର ଦରକାର ଅଛି, ମାନେ ଆପଣଙ୍କର ହିସାବରେ ଇନା ଡକ୍ଟର ଆସିଲେ ଭଲ ହେବା?
ହଏ, ଇନେ ଡକ୍ଟର କେତେଟା ଦେଲେ ଭଲ।
ଆମର ସାଙ୍ଗେ ଅଛନ୍ ଜଣେ ମା, ଯିଏକି ତାଙ୍କ ଛୁଆକେ ଧରିକିନା ମେଡିକାଲ ଆଇଛନ୍। ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ହଁ, ଜୁହାର। ଆଚ୍ଛା, ଆପଣଙ୍କର ନାଁଟା କାଣା?
ସୂଚନା।
କେନୁ ଆଇଛନ୍?
ଯାଜପୁର।
ଆପଣଙ୍କ ଛୁଆକେ କାଣା ହେଇଛି?
ମୋର୍ ଛୁଆକେ ଜର ଆନୁଛେ, ଛାତି ଦରଦ ଦଉଛେ, ପେଟ ଦରଦ ଦଉଛେ।
ତ ଇନ ଯେନ୍ ଟ୍ରିଟମେଣ୍ଟ ହଉଛେ, ଭଲ ହଉଛେ ଇନ?
ହଏ, ଭଲ୍ ହଉଛେ ନେ ଯେ ଖଣେ କହିଲେ ରାଗ ହଉଛନ୍। ଚିକିତ୍ସା ତ ଭଲ୍ ଟିକେ କରବା କଥା ନା, ଆମେ ଆଣିଛୁ ବୋଲି। ସେମାନେ ରାଗ ନାଇଁ ହେବା କି କହୁଛନ୍ କି ନାଇଁ, ତମକେ ଭବାନୀପାଟଣା ଆମେ ଟ୍ରାନ୍ସଫର କରିଦଉଛୁ।
ରେଫର କରବା ଲାଗି କହୁଛନ୍।
ହଇ। ତ ମୁଇଁ କାଣା କହିଲି କି ନାଇଁ, ତମେ ଚିକିତ୍ସା କର ତାଲି କେନ୍ତା ହଉଛି ଯେ ପଛେ ନାଇଁ ହେଲେ ଟ୍ରାନ୍ସଫର କରବ।
ତ ସେଟା ଡକ୍ଟର ମାନେ କହୁଛନ୍ କି ଭବାନୀପାଟଣା ରେଫର କରିଦେବୁ।
ହଏ, ସକାଳେ ବେଲେ କେନ୍ତା ଛଟପଟ ହେଇଗଲା କି ନାଇଁ, ଛୁଆ ପୁରା ହାତ ଗୋଡ଼ ପୁରା କେନ୍ତା କମଲା କୁମଲି ହେଇଗଲା। ତ ଏଟା ଆମେ ନାଇଁ ଥାଇ କେନ୍କେ ଡକରା ଗଲୁ ବେଲକେ ସେ ଡକ୍ଟର ଗୋଟେ ବୋଇଲା କି ଦିଦି ଗୋଟେ କି ତମେ କେନ୍ତା ତମେ ଖାଲି ତ ସେମିତି କେନ୍ତା ବୋଲୁଛ ବୋଲି ଦଉଛୁ। ଖାଲି ତ ସେ ଗୋଟେ କେନ୍ତା କହିବା କି ହେତ୍କି ବେଳେ କହିବା।
ତ ଇନ ଆଉ ଡକ୍ଟର ଦରକାର ଅଛି ମାନେ ମେଡିକାଲରେ?
ଡକ୍ଟର ଦରକାର ଅଛି ମେଡିକାଲକୁ।
ମାନେ ହସ୍ପିଟାଲ ଯେହେତୁ ଆଇଛନ୍ ଆପଣ, ଆପଣଙ୍କର ଅସୁବିଧାଟା କାଣା କାଣା ହେଇଛି ଆପଣଙ୍କୁ?
ମୋର ଅସୁବିଧା ହେଲା ମୋର ବାମ ସାଇଡ଼ର ପଛଆଡ଼େ ପଞ୍ଜରା ଟିକେ ବାଧା ହେଲା।
ଆଚ୍ଛା।
ବାଧା ହେବାରୁ ଜାଗାକେ ଆସିକରି ପଚରାଲି, ପାଥୋଲୋଜି ମକେ ପଚରାଲି ଯେ ସେମାନେ ହସ୍ପିଟାଲ ଭିତରେ ଭଲ ଡକ୍ଟର MD ଫେମଡି କି ବୋନ୍ ସ୍ପେଶାଲିଷ୍ଟ କିଏ ନେଇ ନା, ଆରୁ ତାମାନେ ସେ ଅମକ ମନୋରଞ୍ଜନ ଦାସ ବୋଲିକରି ଏକ୍ସ ଆର୍ମି ଡକ୍ଟର ଗୋଟେ ଆସିଛନ୍, ତାଙ୍କୁ ଦେଖା ହେବା ଲୋକ ସେନୁ ଦେଖାଲି। ଆରୁ ଔଷଧପତ୍ର ଏଇଟା ଖାଇକରି ଇ ଔଷଧପତ୍ର ତାଙ୍କର ଲେଖାପଢ଼ା ଧରିକରି ମୁଁ ଏଇଟା ଯିବି ଆଇଲି।
ଯେ ଆଜ୍ଞା, ଆପଣ ମେଡିକାଲରେ ଡକ୍ଟର ନେଇ ନା ଆପଣ ବାହାରେ ଦେଖଉଛନ୍ ଯେ?
ମେଡ଼ିକାଲରେ ଇ ବାବଦରେ ଡକ୍ଟର ନାଇଁ ବୋଲେ ତ ଆଜି ଲାଗି ମୁଇଁ ଜାଣି ନାଇଁ ପାରିଲି ନା, ଠିକ୍ ବି ମୋତେ ଜିନିଷ ଜଣାଲି। ଆଜ ତ ଡାକ୍ତର ନାଇଁ ନା, ସେ ଭଲ ଡକ୍ଟର
ମେଡିକାଲରେ ଭଲ ଡକ୍ଟର ନାଇଁ ନା?
ନାଇଁ ନା।
ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଏଇ ଧରମ୍‌ଗଡ ମେଡିକାଲରେ କେତେ ଜଣ ଡକ୍ଟର ଏବେ ଅଛନ୍?
ଆମେ ବର୍ତ୍ତମାନ ମୋ ସାଙ୍ଗରେ ମିଶି 6 ଜଣ ଅଛୁ।
ଆଚ୍ଛା, କେତେ ଜଣ ରହିବାର କଥା ଆଜ୍ଞା ନା?
ଟୋଟାଲ 19 ଜଣ ରହିବା କଥା।
ବାପରେ, ମାନେ ପ୍ରାୟ ପୁରା ଖାଲି ଅଛନ୍ ଡକ୍ଟର।
ବହୁତ ଖାଲି ଅଛି, ଆମକୁ ବହୁତ ଅସୁବିଧା ହଉଛି ହସ୍ପିଟାଲ ମ୍ୟାନେଜ କରିବାରେ। ଆଉ ମୁଁ ଏ ବିଷୟରେ CDMO ସାର୍ଙ୍କୁ ବାରମ୍ବାର ଜଣାଇଛି, ଫୋନରେ ବି ରିକ୍ୱେଷ୍ଟ କରିଛି। ଆଉ ସେଥିପାଇଁ ସେ ଆମେ ପେରିଫେରିରୁ 3 ଜଣ ଡକ୍ଟର ସପ୍ତାହକୁ 2 ଦିନ ଲେଖାଏଁ, 3 ଦିନ 2 ଦିନ ଆସିକରି କାମ କରୁଛନ୍ତି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। OPD, IPD, emergency ସବୁ ମ୍ୟାନେଜ କରିବାଟା ବହୁତ ପ୍ରୋବ୍ଲେମ ହେଉଛି।
ଧରମ୍‌ଗଡ ମେଡିକାଲର SDMO sir ଯିଏକି ନିଜେ କହୁଥିଲେ କି ମେଡିକାଲରେ ଆହୁରି ବହୁତ ସାରା ଡକ୍ଟରଙ୍କ ଦରକାର ଅଛି, ମାନେ 19ଟା ଡକ୍ଟର ଯେନ୍ ଜାଗାରେ ରହିବାର କଥା ସେନ ମାତ୍ର 6ଟା ଡକ୍ଟର ଅଛନ୍। ତ ଏତେ ପେସେଣ୍ଟ କି ମାନେ ହ୍ୟାଣ୍ଡେଲ କରିବା ଲାଗି ଆଜ୍ଞା କହୁଥିଲେ ତାଙ୍କୁ ବହୁତ ଅସୁବିଧା ହଉଛି ବୋଲିନା। ଆଉ ବହୁତ ଜଣ ପେସେଣ୍ଟ ବି ଥିଲେ ଯେନ୍ମାନେ କି କହୁଥିଲେ ଡକ୍ଟରଙ୍କର ଅଭାବ ଯୋଗୁଁ ସେମାନେ ବାହାରେ ବି ଚିକିତ୍ସା କରୁଛନ୍ ଆଉ ଡକ୍ଟର ମାନେ ଇନ ମାନେ ସବୁ ପେସେଣ୍ଟ କି ଦେଖି ନି ପାରବାର ବୋଲିକିନା। ତ ଆମେ ବି ସରକାରକେ ଅନୁରୋଧ କରୁଛୁ କି ମେଡିକାଲରେ ଯେହେତୁ ଧରମ୍‌ଗଡ ଗୋଟେ ବହୁତ ବଡ ଏରିଆ, ଗୋଟେ ବହୁତ ବଡ ଅଞ୍ଚଳ, ଏଟା ଗୋଟେ ଉପଖଣ୍ଡ ଏ, ତ ଏଡ଼କି ବଡ ହସ୍ପିଟାଲରେ ମାତ୍ର 6ଟା ଡକ୍ଟର ଅଛନ୍ ଆଉ ପେସେଣ୍ଟ ମାନକେ ମାନେ ଦେଖବାର ଲାଗି ସେମାନଙ୍କୁ ବହୁତ ଅସୁବିଧା ହଉଛି। ତ ଆମେ ସରକାରକେ ଅନୁରୋଧ କରୁଛୁ କି ଏଇ ହସ୍ପିଟାଲରେ ଆହୁରି ଯେନ୍ 19ଟା ଭିତରୁ 6ଟା ଅଛନ୍ ଆଉ ଯେନ୍ 13ଟା ଜାଗା ଖାଲି ଅଛି, ସେ 13ଟା ଜାଗା ମାନେ ଫିଲ୍ଅପ୍ କରାଯାଉ ଆଉ 13ଟା ଡକ୍ଟର ଇନକେ ଇନେ ନିଯୁକ୍ତି ଦିଆଯାଉ।
ଯାହାଥିଲାଗି କି ଯେନ୍ ଯେନ୍ ପେସେଣ୍ଟ ମାନେ ଅଛନ୍, ଯେନ୍ ରୋଗୀ ମାନେ ଅଛନ୍, ସେମାନେ ଉପକୃତ ହେବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।